Very good morning, students. Welcome to Suvidya, organized by SC and ST Development Department. ପିଲେ, ଆମର ଦଶମ ଶ୍ରେଣୀର ଏଇ ଯେଉଁ ଦ୍ୱିତୀୟ ଅଧ୍ୟାୟର ଆମେ ପିଏଚ୍, ଲବଣର ପିଏଚ୍ ବିଷୟରେ ଧାରଣା ପାଇଥିଲେ ଆ ପୂର୍ବ କ୍ଲାସ୍ରେ। ପିଲେ, ଆଜି ପଢ଼ିବା କ'ଣ? ଏଇ ଯେଉଁ ଲବଣ ଅଛି ଆମର, ସାଧାରଣତଃ ଟେବୁଲ ସ୍ପୁନ୍ ଯେଉଁ ଇଏ ଲୁଣ ଯାହାକୁ କୁହନ୍ତି NaCl, ବୁଝାଉଛି, ଟେବୁଲ ସଲ୍ଟ ଯାହାକୁ କୁହନ୍ତି। ଏଇ ଟେବୁଲ ସଲ୍ଟ ବା ଖାଇବା ଲୁଣରୁ ଆମେ କିଭଳି ବିଭିନ୍ନ ପ୍ରକାରର ରାସାୟନିକ ପଦାର୍ଥ ଉତ୍ପନ୍ନ ହେଉଛି ବିଭିନ୍ନ କେଉଁଠି ନା କାରଖାନାରେ, ସେଇ ବିଷୟରେ ଆଜି ପଢ଼ିବା। ପିଲେ, ଖାଇବା ଲୁଣରୁ ଆମେ କିଭଳି ବିଭିନ୍ନ ପ୍ରକାରର ରାସାୟନିକ ପଦାର୍ଥ ପାଉଛେ। ପିଲେ, ନିଶ୍ଚିନ୍ତ ରୂପେ ତୁମେ ପରୀକ୍ଷାରେ ଏଇଟା 2 ମାର୍କିଆ କିମ୍ବା 3 ମାର୍କିଆ କୋଶ୍ଚିନ୍ ଆସେ, ହେଲା। ଦେଖିବ ପିଲେ, ମାତ୍ର ଆଉ 2 3ଟା କ୍ଲାସ୍ରେ ଚାପ୍ଟରଟି ସରିଯିବ, ହେଲା କି? ତେଣୁ ଟିକେ ମନ ଦେଇକି ଶୁଣ ପିଲେ। ଆଜି ଆମେ ପଢ଼ିବା କ'ଣ ନା ଖାଇବା ଲୁଣରୁ ବିଭିନ୍ନ ରାସାୟନିକ ପଦାର୍ଥ ପ୍ରସ୍ତୁତି। ତାହେଲେ ହେଡ଼ିଂ ହେଉଛି କ'ଣ ନା ଖାଇବା ଲୁଣ। ପିଲେ, ଖାଇବା ଲୁଣର ସଂକେତ କ'ଣ ନା NaCl। ଏଟାକୁ ଟେବୁଲ ସଲ୍ଟ ମଧ୍ୟ କହନ୍ତି, ଟେବୁଲ ଉପରେ ସଲ୍ଟଟା ରହେ। ରୁ ବିଭିନ୍ନ ରାସାୟନିକ ପଦାର୍ଥ। ଆମେ ଖାଇବା ଲୁଣରୁ ବିଭିନ୍ନ ରାସାୟନିକ ପଦାର୍ଥ କ'ଣ କ'ଣ ବାହାରୁଛି ଜାଣିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ଏଇ NaCl କିଭଳି ପ୍ରସ୍ତୁତ ହେଉଛି। ପିଲେ, ଯେତେବେଳେ ହାଇଡ୍ରୋକ୍ଲୋରିକ ଏସିଡ୍ ବା ହାଇଡ୍ରୋକ୍ଲୋରିକ ଅମ୍ଳ, ପିଲେ, HCl କାହା ସଂସ୍ପର୍ଶରେ ଆସିବ ନା NaOH ବା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସହ ମିଶିଲେ, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ବା ତା ସଂକେତ ହେଉଛି କ'ଣ NaOH ସହ ମିଶିଲେ କ'ଣ ସୃଷ୍ଟି ହୁଏ ପିଲେ? ନା ଖାଇବା ଲୁଣ ସୃଷ୍ଟି ହୁଏ, ଖାଇବା ଲୁଣ ସୃଷ୍ଟି ହୁଏ। ପିଲେ, ଆମର ଏଠି ଯେତେବେଳେ ହାଇଡ୍ରୋକ୍ଲୋରିକ ଅମ୍ଳ, ହାଇଡ୍ରୋକ୍ଲୋରିକ ଅମ୍ଳର ଫର୍ମୁଲା ହେଉଛି କ'ଣ? HCl। HClଟା କେଉଁ ଅବସ୍ଥାରେ ଅଛି ନା ତରଳ ଅବସ୍ଥାରେ ଅଛି, ଲିକ୍ୱିଡ଼ ଅବସ୍ଥାରେ ଅଛି। ଏହି HCl ଯେତେବେଳେ NaOH sodium hydroxide ସହ ମିଶିବ, ଏଇଟା ମଧ୍ୟ ଲିକ୍ୱିଡ଼, ଇଏ କ'ଣ ଦେବ ପିଲେ? ବାରମ୍ବାର କହିଥିଲି, ଏଇଟା ଗୋଟେ କି ଅମ୍ଳ? ସବଳ ଅମ୍ଳ ନା ଦୁର୍ବଳ ଅମ୍ଳ? ସବଳ ଅମ୍ଳ। ଏଇଟା ଗୋଟେ କି କ୍ଷାର? ସବଳ ନା ଦୁର୍ବଳ? ସବଳ କ୍ଷାର। ଅମ୍ଳ କ୍ଷାର ସହ ମିଶି କ'ଣ ସୃଷ୍ଟି କରେ? ଲବଣ ଓ ଜଳ ସୃଷ୍ଟି କରେ। ତାହେଲେ ଏଠି କ'ଣ ଲକ୍ଷ୍ୟ କରୁଛ? H ଏବଂ OH ମିଶିକି କ'ଣ ହେଇଗଲା? ଜଳ। ଆଉ ଯିଏ ବଳିଲା କିଏ ଦେଖିଲ? Na ଆଉ Cl ପରସ୍ପର ସହିତ ମିଶିକି କ'ଣ ସୃଷ୍ଟି ହେଇଗଲା? NaCl solid, NaCl କଠିନ ଯୁକ୍ତ ଜଳ। ଜଳ ହେଉଛି କେଉଁ ଅବସ୍ଥାରେ ଅଛି? ଲିକ୍ୱିଡ଼। ତାହେଲେ ଏଇଟା ହେଉଛି ଖାଇବା ଲୁଣ, ଖାଇବା ଲୁଣ। ପିଲେ, ତମକୁ ଆ ପୂର୍ବ କ୍ଲାସରେ ଜଷ୍ଟ ପଢ଼େଇଛି, ଏଇ ଖାଇବା ଲୁଣର pH ତାହେଲେ କେତେ? ଇଏ ଅମ୍ଳୀୟ ନା କ୍ଷାରୀୟ? ଯେହେତୁ ଇଏ ସବଳ ଅମ୍ଳ ଏବଂ ସବଳ କ୍ଷାରକରୁ ଉତ୍ପନ୍ନ, ଇଏ ନା ଅମ୍ଳୀୟ ନା କ୍ଷାରୀୟ। ଯଦି ସବଳ ଅମ୍ଳ ଦୁର୍ବଳ ଅମ୍ଳ କ୍ଷାରରୁ ଗଠିତ ହେଇଥାନ୍ତା, ତାହେଲେ କିଏ ସବଳ? ଅମ୍ଳ। ତେଣୁ ଏ ଲୁଣଟା ଅମ୍ଳୀୟ ହେଇଥାନ୍ତା, ଅମ୍ଳୀୟ ଗୁଣ ତା ଦେହରେ ବେଶୀ ରହିଥାନ୍ତା। ତାହେଲେ ଏହା ତେଣୁ ଏହି ଖାଇବା ଲୁଣ ଯେହେତୁ ଏକ ସବଳ ଅମ୍ଳ ଏବଂ ସବଳ କ୍ଷାରକରୁ ଗଠିତ, ତେଣୁ ଏହା ଅମ୍ଳୀୟ କିମ୍ବା କ୍ଷାରୀୟ ନୁହେଁ। ଆଉ କ'ଣ ପିଲେ? ପିଲେ, ଏହି ଯେଉଁ ଖାଇବା ଲୁଣଟା ଆମେ ପ୍ରଚୁର କୋଉଥିରୁ ପାଉଛେ ନା ସମୁଦ୍ରରୁ ପାଉଛେ। ଏହି ଖାଇବା ଲୁଣ କୁ ଆମ୍ଭେ କୋଉଠୁ ପାଇଥାଉ? ଆର ଉତ୍ସ କିଏ? ମୁଖ୍ୟ ଉତ୍ସ କିଏ? ସମୁଦ୍ର। ସମୁଦ୍ରରୁ ଲୁଣ ମରାଯାଇ ଶୁଣିଥିବ, ହେଲା। ଆମ୍ଭେ ସମୁଦ୍ରରୁ କୋଉ ପଦ୍ଧତିରେ ପାଇଥାଉ? ନବମରେ ପଢ଼ା ହେଇଥିଲା। ସମୁଦ୍ରରୁ କୋଉ ପଦ୍ଧତିରେ ନା ପାତନ ପଦ୍ଧତି ଦ୍ୱାରା ପାଇଥାଉ।
ଏହି ଖାଇବା ଲୁଣରୁ ଆମେ ବର୍ତ୍ତମାନ ଏଇ ଯେଉଁ NaCl ହେଲା ଖାଇବା ଲୁଣ, ଏଇ ଖାଇବା ଲୁଣରୁ ବର୍ତ୍ତମାନ ଆମେ କ'ଣ ବିଭିନ୍ନ ଯୌଗିକ ଗଠନ କରିବା। ତେଣୁ ଏହା ବିଭିନ୍ନ ରାସାୟନିକ ପଦାର୍ଥ ବା ରାସାୟନିକ ଯୌଗିକ ଗଠନରେ ବହୁତ ସାହାଯ୍ୟ କରେ। କ'ଣ କ'ଣ ରାସାୟନିକ ପଦାର୍ଥ ତାହେଲେ ସୋଡ଼ିୟମ କ୍ଲୋରାଇଡ଼ରୁ, ଏଇ ସୋଡ଼ିୟମ କ୍ଲୋରାଇଡ଼ ବା ଖାଇବା ଲୁଣରୁ କେଉଁ କେଉଁ ରାସାୟନିକ ପଦାର୍ଥ ଆମେ ପାଉଛେ, ଆସ ଆଲୋଚନା କରିବା। ତାହେଲେ ସର୍ବପ୍ରଥମେ ଆମେ କ'ଣ ପଢ଼ିବା ନା ସୋଡ଼ିୟମ ହାଇଡ୍ରକ୍ସାଇଡ୍ NaOH କିଭଳି ଏଇ ଖାଇବା ଲୁଣରୁ ପାଉଛେ ଦେଖିବା। ହେଲା, ଏଇ ଯେଉଁ NaOH ବା ସବଳ କ୍ଷାର ଗୋଟେ, କିଭଳି ଆମେ ଏଇ NaCl ବା ଖାଇବା ଲୁଣରୁ କିଭଳି NaOH ପାଉଛେ, ଆସ ବର୍ତ୍ତମାନ ଆଲୋଚନା କରିବା। ତାହେଲେ ବର୍ତ୍ତମାନ କ'ଣ ପଢ଼ିବା? ଖାଇବା ଲୁଣରୁ କାହାର ପ୍ରସ୍ତୁତି ନା ସୋଡ଼ିୟମ ହାଇଡ୍ରକ୍ସାଇଡ୍ NaOH ର ପ୍ରସ୍ତୁତି। ତାହେଲେ ସେୟା ଲେଖୁଛି, ଖାଇବା ଲୁଣରୁ ଏକରେ ସୋଡ଼ିୟମ ହାଇଡ୍ରକ୍ସାଇଡ୍ ବା NaOH ର ପ୍ରସ୍ତୁତି। ଆମେ କିଭଳି NaCl ରୁ NaOH ପାଇବା ନା ଯେତେବେଳେ NaCl ର ଜଳୀୟ ଦ୍ରବଣକୁ ବିଦ୍ୟୁତ ବିଶ୍ଳେଷଣ କରିବା, ବିଦ୍ୟୁତ ବିଶ୍ଳେଷଣ କରିବା, ଆମ୍ଭେ କ୍ୟାଥୋଡ ଠାରେ NaOH ବା ସୋଡ଼ିୟମ ହାଇଡ୍ରକ୍ସାଇଡ୍ ଏବଂ ଏନୋଡ ଠାରେ କ'ଣ ପାଇବା ନା କ୍ଲୋରିନ୍ ଗ୍ୟାସ୍, Cl2 gas ପାଇବା। ତମେ ଏବେ ମୋତେ ପ୍ରଶ୍ନ ପଚାରିବ, ସାର୍ ବିଦ୍ୟୁତ ବିଶ୍ଳେଷଣ କ'ଣ, ଆମେ ଜାଣିପାରୁନୁ। ପିଲେ, ତମର ଏଇଟା କୋର୍ସରେ ନାହିଁ, କିନ୍ତୁ ବୁଝେଇ ଦେଉଛି। ପିଲେ, ଏଥିପାଇଁ କ'ଣ କରିବାକୁ ପଡ଼ିବ? ଏଇଭଳି ଗୋଟେ ତମକୁ ବିକର ନେବାକୁ ପଡ଼ିବ। ବିକର ଦେହରେ କାହାକୁ ନେବାକୁ ପଡ଼ିବ ନା ସୋଡ଼ିୟମ କ୍ଲୋରାଇଡ୍ର ଦ୍ରବଣ ନେବାକୁ ପଡ଼ିବ, NaCl ର ଦ୍ରବଣ। ଏଠି ଗୋଟେ କ'ଣ ସଂଯୁକ୍ତ କରିବ? ଏଇଟା ଗୋଟେ କ'ଣ ନା ଧାତବ ପାତ। ଏପଟେ ମଧ୍ୟ ଗୋଟେ ଧାତବ ପାତ ଯୋଡ଼ା ହେବ। ଏଇ ଦୁଇଟି ଧାତବ ପାତ ଗୋଟେ ବ୍ୟାଟେରୀ ସହିତ କନେକ୍ଟେଡ ହେବ। ପିଲେ, କାହା ସହିତ କନେକ୍ଟେଡ ହେବ? ଗୋଟେ ବ୍ୟାଟେରୀ ସହିତ। ବ୍ୟାଟେରୀ ସହିତ। ଏଇଟା ହେଉଛି ଏନୋଡ। ଏଇ ଧାତବ ପାତକୁ ଏନୋଡ କହନ୍ତି, ଏଇଟାକୁ କହନ୍ତି କ୍ୟାଥୋଡ। ଏଇ ଧାତବ ପାତକୁ କ୍ୟାଥୋଡ କହନ୍ତି। କାହିଁକି ନା ଏନୋଡ ହେଉଛି ବ୍ୟାଟେରୀର ଯୁକ୍ତ ମେରୁ, ଯୋଉ ଯାହା ସହିତ ସଂଯୁକ୍ତ ସେଇଟାକୁ କହନ୍ତି ଏନୋଡ। ବ୍ୟାଟେରୀର ବିଯୁକ୍ତ ମେରୁ ଯାହା ସହିତ ସଂଯୁକ୍ତ ସେଇଟା ହେଉଛି କ୍ୟାଥୋଡ। ତେଣୁ କ୍ୟାଥୋଡ ଧାତବ ଦଣ୍ଡଟି ହେଉଛି ନେଗେଟିଭ ଚାର୍ଜ, ଏନୋଡ ଧାତବ ଦଣ୍ଡଟି ହେଉଛି ପଜିଟିଭ ଚାର୍ଜ, ଯେହେତୁ ବ୍ୟାଟେରୀର ଅଗ୍ର ସହିତ ଏମାନେ ସଂଯୁକ୍ତ। ବର୍ତ୍ତମାନ ଏ NaCl କୁ ଯେତେବେଳେ ବିଦ୍ୟୁତ ବିଶ୍ଳେଷଣ କରିବା ଅର୍ଥ ତାଙ୍କ ମଧ୍ୟରେ ବିଦ୍ୟୁତ ଶକ୍ତି ପ୍ରବାହିତ କରିବା। ତାହେଲେ ପ୍ରବାହିତ କଲେ କ'ଣ ହେବ ନା NaCl ଟା ଭାଙ୍ଗିକି Na plus ଆଉ Cl ମାଇନସରେ ପରିଣତ ହେଇଯିବ। Na plus Cl minus, Na plus Cl minus, Na plus Cl minus, ଏଇଭଳି ଅସଂଖ୍ୟ Na plus Cl minus ଆ ଭିତରେ ଫର୍ମେସନ୍ ହେବେ, ତିଆରି ହେବେ। ତାହେଲେ ଆମେ ଜାଣିଛେ ବିପରୀତ ଚାର୍ଜ ପରସ୍ପରକୁ ଆକର୍ଷଣ କରନ୍ତି। ତାହେଲେ ଏ ମାଇନସ୍ ଗୁଡ଼ିକ କୋଉ ଆଡ଼ିକି ଯିବ? ଏ ଇଲେକ୍ଟ୍ରୋଡଟା କ'ଣ ଦେଖିଲ? ଯୁକ୍ତାତ୍ମକ। ଏ ଇଲେକ୍ଟ୍ରୋଡଟା ବିଯୁକ୍ତାତ୍ମକ। ତାହେଲେ ଏ ମାଇନସ୍ ଗୁଡ଼ିକ କୋଉ ଆଡ଼ିକି ଆକର୍ଷଣ ହେଇକି ଯିବ ନା ଯୁକ୍ତାତ୍ମକ ଆଡ଼ିକି ଆକର୍ଷଣ ହେଇକି ଯିବ ଏବଂ ଏଠି ଗଦା ହେବ। ତାହେଲେ ଏଠି ଆଟ୍ ଏନୋଡ, ଏନୋଡକୁ କିଏ ଗଲା ନା Cl minus. ଦେଖ, ଏନୋଡକୁ କିଏ ଗଲା? Cl minus. Cl minus ତାର ଏଇ ଯେଉଁ ବଳକା ଇଲେକ୍ଟ୍ରନଟାକୁ ଫୋପାଡ଼ି ଦେବ, ଦେଇଦେବ। ତାହେଲେ ଦେଇଦେଲେ କ'ଣ ହେଇଗଲା? Cl ଯୁକ୍ତ ଇଲେକ୍ଟ୍ରନ। ଏଇଭଳି ଅସଂଖ୍ୟ Cl formation ହେବେ। ତେଣୁ ଗୋଟିଏ Cl ଆଉ ଗୋଟିଏ Cl ସହିତ ମିଶିକି କ'ଣ ହେଇଗଲା ନା କ୍ଲୋରିନ୍ ଗ୍ୟାସ୍। ଦେଖ, ଏଠି କ୍ଲୋରିନ୍ ଗ୍ୟାସ୍ ତିଆରି ହେଇଗଲା। କୋଉଠି? ଆଟ୍ ଏନୋଡ। ବର୍ତ୍ତମାନ କିଏ ନା କ୍ୟାଥୋଡ। କ୍ୟାଥୋଡକୁ ଯିବା ପିଲା। ଆଟ୍ କ୍ୟାଥୋଡ, ଟିକେ ଟିକେ ଲକ୍ଷ୍ୟ କର ପିଲେ, କ୍ୟାଥୋଡକୁ କିଏ ଯିବ ଆଉ କିଏ ଅଛି? କ୍ୟାଥୋଡଟା କି ଚାର୍ଜ? Negative charge. ତାହେଲେ ତା ପାଖକୁ କିଏ ଆକର୍ଷଣ ହେଇକି ଯିବେ ନା ପଜିଟିଭ ଗୁଡ଼ିକ ଆକର୍ଷଣ ହେଇକି ଯିବେ। ତାହେଲେ Na plus ଗୁଡ଼ିକ ଯାଇକି ଆକର୍ଷଣ ହେଇକି କୋଉଠିକି ଯିବେ? କ୍ୟାଥୋଡକୁ। ତେଣୁ କ୍ୟାଥୋଡକୁ କିଏ ଯିବ? Na plus. ପିଲେ, ମୁଁ ବାରମ୍ବାର କହିଛି, ଏ ଯେଉଁ ମାଇନସ୍ ପ୍ଲସ୍ ଗୁଡ଼ିକୁ ସାଙ୍ଗେ ସାଙ୍ଗେ ଭାଙ୍ଗିକି ନ୍ୟୁଟ୍ରାଲ କରିଦେବ। Cl minus ଥିଲା, ତାକୁ Cl କରିଦେଲି। ଠିକ୍ ସେଭଳି Na plus ଅଛି, ତାକୁ Na କରିବି। କ'ଣ କରିବି? ତାହେଲେ ଆ ଦେହରେ ଇଲେକ୍ଟ୍ରନ୍ ଅଭାବ ଅଛି। ତେଣୁ ଏଇ ଯେଉଁ ଇଲେକ୍ଟ୍ରନଟା କ୍ଲୋରିନ୍ ଦେଇଥିଲା, ତାକୁ ନେଇଯିବ କିଏ ନା Na। ତାହେଲେ Na କ'ଣ କରିବ ନା ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କରି କ'ଣ ହେଇଗଲା? Na ହେଇଗଲା, ସୋଡ଼ିୟମ ଧାତୁ। ସୋଡ଼ିୟମ ଧାତୁ। କିନ୍ତୁ ଏହି ସୋଡ଼ିୟମ ଧାତୁଟି ହେଉଛି ପ୍ରବଳ ରିଆକ୍ଟିଭ, ପ୍ରତିକ୍ରିୟାଶୀଳ। ଇଏ ଏକା ରହିବ ନାହିଁ। ତେଣୁ ସେ ସାଙ୍ଗେ ସାଙ୍ଗେ ଆ ଭିତରେ ଜଳ ଅଛି, ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରି ସାଙ୍ଗେ ସାଙ୍ଗେ ଫର୍ମେସନ୍ କରିବ କ'ଣ ନା NaOH ଯୁକ୍ତ H2O। Balance କରିଦେଲେ 2Na 2H2O 2NaOH H2। ନା ବୁଝିହେଲାନି? ତେଣୁ ଏଇଟା କ'ଣ ହେଲା? ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଫର୍ମେସନ୍ ହେଇଗଲା। ତାହେଲେ ଏଇ ପଦ୍ଧତି କୁହନ୍ତି ବିଦ୍ୟୁତ ବିଶ୍ଳେଷଣ। ପିଲେ, ଏଇଟା ସମ୍ପୂର୍ଣ୍ଣ ରୂପେ ତମ କୋର୍ସରେ ନାହିଁ, ବାରମ୍ବାର କହିଲି, ତମକୁ ବୁଝିବା ପାଇଁ ମୁଁ ଏତକ କହିଲି। ପିଲେ, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ କିଭଳି ଗଠନ ହେଉଛି ତମକୁ ଧାରଣା ଦେବା ପାଇଁ ମୁଁ ଏ ବିଦ୍ୟୁତ ବିଶ୍ଳେଷଣ କହିଲି। ତମେ କହିବ, ସାର୍, କ'ଣ ବିଦ୍ୟୁତ ବିଶ୍ଳେଷଣ କ'ଣ ମୁଁ ଜାଣିପାରିଲି। ବିଦ୍ୟୁତ ବିଶ୍ଳେଷଣ ମାନେ କୌଣସି ଦ୍ରବଣ ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ କରି ସେହି ଦ୍ରବଣରେ ଥିବା ଦ୍ରବ ପଦାର୍ଥ ଗୁଡ଼ିକରୁ କଣିକା ଗୁଡ଼ିକୁ ଅଲଗା କରିବା। ତାହେଲେ ଏଠି ସୋଡ଼ିୟମ ଅଲଗା କରିଦେଲେ, କ୍ଲୋରିନ୍ ଅଲଗା କରିଦେଲେ, ଯାହାଦ୍ୱାରା କି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ପାଇଲେ। କିଭଳି କ୍ୟାଥୋଡରେ ନା କ୍ୟାଥୋଡରେ ଏଇ ଯେଉଁ ସୋଡ଼ିୟମ ଧାତୁ ଫର୍ମେସନ୍ ହେଲା, ସେ ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସୃଷ୍ଟି କଲା। ତାହେଲେ ବର୍ତ୍ତମାନ ଆସ ପଢ଼ିବା ଏଇ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ର ବ୍ୟବହାର। ତାହେଲେ ଆର ବ୍ୟବହାର କ'ଣ, ଆକୁ ଆମେ କୋଉ କୋଉ କାର୍ଯ୍ୟରେ ଲଗାଉଛେ, ଏଇ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ର ବ୍ୟବହାର ବିଷୟରେ ଆସ ପଢ଼ିବା। ପିଲେ, ବର୍ତ୍ତମାନ ପଢ଼ିବା କ'ଣ ନା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ର ବ୍ୟବହାର। ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ର ବ୍ୟବହାର। ପିଲାକୁ ଆମେ କ'ଣ କ'ଣ ପାଇଁ ବ୍ୟବହାର କରୁଛେ? NaOH କୁ କ'ଣ କ'ଣ ବ୍ୟବହାର କରୁଛେ? ଏକରେ ଏହାକୁ ସାବୁନ ତିଆରି ପାଇଁ ବ୍ୟବହାର କରୁଛେ। ଆଉ କ'ଣରେ ବ୍ୟବହାର କରୁଛେ ନା ଏଇ ସୋଡ଼ିୟମ ହାଇଡ୍ରୋକ୍ସାଇଡକୁ ଏହାକୁ କାଗଜ କଳରେ କାଗଜ ତିଆରି ପାଇଁ ବ୍ୟବହାର କରାଯାଉଛି। କାଗଜ ତିଆରି ପାଇଁ ବ୍ୟବହାର କରାଯାଉଅଛି। ବୁଝିହେଲା ନା ବୁଝିହେଲାନି? ଆଉ କ'ଣ ନା ତିନିରେ କୃତ୍ରିମ ତନ୍ତୁ ତିଆରି କରିବାରେ। କୃତ୍ରିମ ତନ୍ତୁ, ତମେ କହିବ ସାର୍ କୃତ୍ରିମ ତନ୍ତୁ କ'ଣ? ତମେ ଶୀତ ଦିନେ ବିଭିନ୍ନ ନାଇଲନ୍, ଟେରିକଟ୍, ଲେୟନ୍ ଏଇଭଳି ବିଭିନ୍ନ ପ୍ରକାର ଡ୍ରେସ୍ ପଢ଼ୁ ମାନେ ପିନ୍ଧୁଛ ନା ନାହିଁ? ବା ବିଭିନ୍ନ ଋତୁରେ ନାଇଲନ୍, ଟେରିକଟ୍, ଟେରିଲିନ୍ ଏଇଭଳି ବିଭିନ୍ନ ପ୍ରକାରର ତମେ କ'ଣ ତନ୍ତୁର ବସ୍ତ୍ର ପିନ୍ଧୁଛ, ସେଇଗୁଡ଼ିକୁ କୁହନ୍ତି କୃତ୍ରିମ ତନ୍ତୁ। ଯେଉଁ ତନ୍ତୁ ଗୁଡ଼ିକ ମନୁଷ୍ୟ ନିଜେ ତିଆରି କରିଛି ବିଜ୍ଞାନାଗାରରେ, ତାହାକୁ କୃତ୍ରିମ ତନ୍ତୁ କୁହାଯାଏ। ତାର ଉଦାହରଣ ହେଉଛି ନାଇଲନ୍, ଟେରିଲିନ୍, ଟେରିକଟ୍, ଏଇଟା ସବୁ ହେଉଛନ୍ତି କ'ଣ? କୃତ୍ରିମ ତନ୍ତୁ। ତାହେଲେ କୃତ୍ରିମ ତନ୍ତୁ ପ୍ରସ୍ତୁତିରେ ଏହାକୁ ବ୍ୟବହାର କରାଯାଏ। ପିଲେ, ତାହେଲେ ଆଜିର କ୍ଲାସରେ ଆମେ ଶିଖିଲେ କ'ଣ? ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ବା ଖାଇବା ଲୁଣରୁ ଆମେ କିଭଳି ବିଭିନ୍ନ ପ୍ରକାର ଆମର ରାସାୟନିକ ପଦାର୍ଥ ପ୍ରସ୍ତୁତି ହେଉଛି, ତା ଭିତରୁ ପ୍ରଥମଟା ଥିଲା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ର ପ୍ରସ୍ତୁତି। ନେକ୍ସଟ କ୍ଲାସରେ ଆମେ ଅନ୍ୟାନ୍ୟ ଏଇ ଖାଇବା ଲୁଣରୁ ଆଉ କେଉଁ କେଉଁ ରାସାୟନିକ ପଦାର୍ଥ ଉତ୍ପନ୍ନ ହେଉଛି ଏବଂ ତାଙ୍କ ବ୍ୟବହାର ବିଷୟରେ ପଢ଼ିବା। Have a nice day. See you in the next class. Bye.